ଏଇଠି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆର ସୋମବାରଠୁ, 8 ଦିନ ହେଲା ଥିଲେ ଏଠି। ଆଉ ତାଙ୍କ ଭଲ ହେଇ ଆସୁଥିଲେ, ରିକଭର ହେଇଯାଉଥିଲା। ଡାକ୍ତର 4-5 ଦିନ ରିକଭର ହେଇଯିବ, ପଳେଇବେ। କାଲି ରାତିରେ ଏଇଭଳିଆ ଘଟଣା ହେଲା, ତାପରେ ତାଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ହେଇଯାଇଛି ସେଠି। ଆମେ ପରମାନେଣ୍ଟ ଥିଲି ସେଇଠି। ଖବର ପାଇଲି ମୁଁ 5ଟାରେ ସକାଳ, ଯେଉଁଠୁ ସିଫ୍ଟ କରିଦେଇଥିଲା ତାଙ୍କୁ। ଆମକୁ ଡିକ୍ଲାର କେଉଁ ଜାଗା ସିଫ୍ଟ କଲେ, ଆମେ ଖୋଜି ଖୋଜି ଗଲାବେଳେ ସେ ପଡ଼ିଥିବା ଥିଲା ଆମ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ରେ 1 ନମ୍ବର ତଳ ଫ୍ଲୋରରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି ସେଇଠି। ଆଉ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରୋସେସ୍ ହେଇନି, କହୁଛନ୍ତି ପ୍ରୋସେସ୍ ହେଉଛି, ଏପର୍ଯ୍ୟନ୍ତ କିଛି ପ୍ରୋସେସ୍ ହେଇନି ନେବା ପାଇଁ ବଡ଼ିକି। ତାଙ୍କର ବ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବ୍ରେନ୍ ଅପରେସନ୍ ହେଇଥିଲା, ତାର ଛାତିରେ ଇନଫେକ୍ସନ୍ ଥିଲା। ରିକଭର ପାଇଁ ଡକ୍ଟର କହି ଡିକ୍ଲେୟାର କରିଥିଲା 4 ଦିନ ପରେ ଡିକ୍ଲେୟାର ହେଇଯିବ। କିନ୍ତୁ ଡିକ୍ଲେୟାର ହେଲା ପୂର୍ବରୁ କାଲି ରାତିରେ ଘଟଣା ହେଇଯାଇଛି। ମୁଁ ନିଜେ ଥିଲି। ନିଆଁ ଲାଗିଲା 3ଟା ପୂର୍ବରୁ ବା 2:45 ଆରମ୍ଭ ହେଇଛି। ଆମର ଏସିରେ ଲାଗିଲା ନିଆଁ, ନିଆଁ ଲାଗିଲା, ସର୍ଟ ସର୍କିଟ୍ ହେଇକି ଧୂଆଁ ବାହାରିଲା। ସେ ଧୂଆଁ ଦ୍ୱାରା ତାଙ୍କ ବଡି ପୁରା ଧୂଆଁ ହେଇଯାଇଛି।